ଏଇ ବାଲ୍ଟିରେ ପାଣି ଅଛି।
ଗୋଡ଼ ହାତ ଧୋଇବି।
ହଁ, କି ସେଇ ଝିଅଟା? ହଁ ନା, ଆହୁରି କିଛି ସିଏ ନା, ଏଟା ଭଲଟା। ତମେ ସେକଡ଼ୁ ଚାଲ, ଯିଏ ଯିବ ଆଉ ପାଣି ଭରି ନେଇଯିବ। ହଁ, ସେଇଠି କରିଦେଇକି ସେଇଠି ଧୋଇ ଦେଇକି ସେଇଠି ଏକାଥରେ ପିନ୍ଧିକି ଆସ। ମୋବାଇଲ ଚାଲୁ ଅଛି କି ଚାଲ ଯିବୁ ନା ଲାଟିନ୍? ବାସନ ଧୋଇ ସାର।
ମତେ ହେଇଗଲା ରାତି ଆଉ ଲାଗୁନି ଆଗେ ଯେତେବେଳେ ବେଶୀ ଖାଇଛି।
ହଁ, ଧୋଇ ଧୋଇ, ଗୋଡ଼ ଧୋଇକି ଯା। ଯା ଶୋଇବୁ, ଯା ଗୋଡ଼ ଧୋଇକି। ଏତେ କଥା ଆଉ କହନି। ଲାଗୁନା ନ ଲାଗୁ।
ମାମା, କାଲି ମାଉସୀ।
ସେ ଟାଇମ୍ ହେଲେ ମୁଁ କହିବି, ତୁ ଯା। ଯେତିକି କହିନେବି ସେତିକି କର।
ଦେହ ହାତ ସାବୁନ ମାରି ଗାଧେଇବି।
ସାବୁନ ମାରିକି ଆଉ ମଳି ହୁଅନ୍ତା। ତୁ 2 ଦିନ ହେଲା ଗାଧେଇନୁ, ଆଜି ତ ଗାଧେଇଲୁନି। ହାଁ, ନ ଗାଧା। ଲୋକ ଲୋକଙ୍କ କତିରେ ବସେଇବେନି, ଛି ଛାକର କରିବେ, ଠେଲିକି କାଢ଼ିଦେବେ, ସେତେବେଳେ ଜାଣିପାରିବୁ। ତୁ ଟିକେ ନାଜ ମାଣ୍ଡୁନୁ ନା, କହୁଛୁ ମଳି ହେଲାଣି ଦେହ ହାତ। ମତେ ନାଜ ମାଡୁଛି ଜାଣିଛୁ ନା କହିଲା ବେଳକୁ। ତତେ ଟିକେ ଲାଜ ଲାଗିବା କଥା। ତୁ କାଲି ଏଠି ଅଜା ଘରକୁ ଗଲୁ, ନ ଗାଧା। ଆଜି ଆସିଲା ବେଳକୁ ପାଣି ମୁଁ କହୁଛୁ ନା ଗାଧା ବୋଲି, କଥା କିସ ପାଇଁ ମାନୁନଥିଲୁ? ନ ଗାଧା, ମଳି ହେଇଯାଉ। ଆପରେ ଛାଲ ଉତୁରିଯିବ। ମଳି ହେଇକି ପୁରା ଛାଲ ଉତୁରିଯିବ। କଷ୍ଟ ପାଇବୁ, କାହାର କ'ଣ ହବ? କଷ୍ଟ ପାଇନା ଯାଇକି ଲୋକ ଯେତେବେଳେ ଲୋକ କହନ୍ତି, ସେତେବେଳେ ଲୋକ ବୁଝିପାରନ୍ତିନି। କଷ୍ଟ ପାଇଲା ପରେ, କିଛି ଗୋଟେ ହେଲା ପରେ ଲୋକ ଯାଇ ସବକ ଶିଖନ୍ତି। ଲୋକ ଜାଣନ୍ତି ଯେ ହଁ, ମୁଁ ଯଦି ଏଇଟା କରିଥାନ୍ତି, ଏଇଟା ଭୋଗିନଥାନ୍ତି। ସେତେବେଳେ ଆଉ କିଛି ଥାଏ? କିଛି ଥାଏନି। ନେଡ଼ି ଗୁଡ଼ କହୁଣି ବୋଇଥାଏ, ବାସ୍। ସେଭଳିଆ ହେବା ଦରକାର। କଥା ନ ମାନୁଥିବା ଲୋକ ସେଇଭଳିଆ ଭୋଗିବାଟା ଦରକାର, ବୁଝିପାରିଲୁ? ଯା ଯା, ତୁ ଯାଉନୁ, ମୁଁ ପଳେଇବି, ତୁ ଯା। ହଁ, ତୋତେ ପରା କହିଲି ଯାଇକି ଶୋ ବୋଲି। ଆଉ ଯିମିନି ମୁଁ, ସେଇଠି ରହିବି ନା? ମୁଁ ତ ପଳେଇବି, ତୁ ତ କହୁ ଯା ବୋଲି ତୁ। ଏଟାକୁ ଏ ପାଣିଟାକୁ ଏଟା ନେଇକି
ମୁଁ ତା ହାତ ଧୋଉଥିଲି ଯୋଉ ହାତ ଗୋଡ଼ କାଲି ଖରାପ ହେଇଗଲା ତ। କଟାଟା ବାଲୁ ବାଲୁ ହେଇଗଲା ନା ମୋ ହାତରେ।
ଓ ବାବାରେ ବାବା, ଭଗବାନ! ଗୋଟେ ପାଣି ବୋଟଲଟା କ'ଣ ହେଲା, ଫିଙ୍ଗିଦେଇ ପଳେଇଲା।